ରାଜଧାନୀରେ ପୁଣି ଥରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ତମାଣ୍ଡୋ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆସିଛି ନୂଆଗାଁ ଗୋବିନ୍ଦପୁରରୁ। ସୂଚନା ଅନୁଯାୟୀ 2021 ମସିହାରେ ନିଆଳି ବାରଣାର ସୁଶ୍ରୀ ସଙ୍ଗୀତା ବସ୍ତିଆ ନୂଆଗାଁ ଗୋବିନ୍ଦପୁରର ପ୍ରବୀଣଚନ୍ଦ୍ର ନାୟକଙ୍କୁ ବିବାହ କରିଥିଲେ। ଗତକାଲି ଦୀପାବଳି ଅବସରରେ ସଙ୍ଗୀତା ଚେତାଶୂନ୍ୟ ହୋଇଥିବା କହି ଶ୍ୱଶୁର ଘର ଲୋକ ବାପ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଘର ଲୋକ ପହଞ୍ଚିଲା ବେଳକୁ ଝିଅର ମୃତଦେହ ଏମ୍ସ ହସ୍ପିଟାଲକୁ ନେଇଯାଇଥିବାରୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସଙ୍ଗୀତାଙ୍କ ବାପଘର ଲୋକେ। ସେପଟେ ଗତକାଲି ରାତିରୁ ଶ୍ୱଶୁର ଓ ଜ୍ୱାଇଁ ଫେରାର ଅଛନ୍ତି। ତେବେ ସଙ୍ଗୀତା ଏକ ଘରୋଇ ନର୍ସିଂହୋମରେ ନର୍ସ ଭାବେ କାମ କରୁଥିଲେ। ଝିଅକୁ ଚାକିରି କରି ପଇସା ଦେବାକୁ ଶ୍ୱଶୁର ଘର ଲୋକ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘର ଖୋଲିଲା ବେଳକୁ ସେନ୍ସଲେସ୍ ହେଇଯାଇଛି ଆଉ ସେନ୍ସ ଆସୁନି। ଆମେ ତାକୁ ଏମ୍ସ ନେଇକି ଯାଉଛୁ ଆଉ ତମେ ଆସିକି ଜଲ୍ଦି ଆସି ପହଞ୍ଚ। ଆମେ ନିଆଳିରୁ ଅଟୋ କରିକି ଆସିକି ଏଠି ପହଞ୍ଚିଲୁ। ଆସିଲା ବେଳକୁ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଆଉ ତାଙ୍କ ନଣନ୍ଦ ଥିଲେ, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର କେହି ନଥିଲେ। ଆମେ ଅଟୋ କରିକି 60 କିଲୋମିଟର ଦୂରରୁ ଆସି ପହଞ୍ଚିଗଲୁ, କିନ୍ତୁ ଏଇଠୁ 3 କିଲୋମିଟର ଦୂରରୁ ତାଙ୍କ ଶାଶୁ ଶ୍ୱଶୁର ଆସି ପହଞ୍ଚି ପାରିଲେନି। ଆମେ ଆସିଲା ବେଳକୁ ଡେଡ୍ ବଡିକି ନେଇକି ପୋଷ୍ଟମର୍ଟମ ରୁମ୍ରେ ରଖିଦେଇଛନ୍ତି। ଆମକୁ କେବଳ କହିଥିଲେ, ନାଇଁ କିଛି ଦୌଡ଼ି ଦେବା କଥା କି କିଛି କହିନାହାନ୍ତି। ଆମକୁ କେବଳ କହିଥିଲେ ଯେ ସେନ୍ସଲେସ୍ ହେଇଯାଇଛି ଆଉ ଆମେ ତ ସେନ୍ସ ଆସୁନି। ନା, ଭଉଣୀ ଏମିତି କୁହେ, ତାକୁ ଏମିତି ଟିକେ ଟିକେ ପାଟିତୁଣ୍ଡ ହୁଏ କି ଏମିତି ପଇସା ସକାଶେ ଏମିତି କ'ଣ କୁହନ୍ତି, ସେଥିପାଇଁ ଆମେ କିଛି ଧ୍ୟାନ ଦେଉନୁ। କିନ୍ତୁ ଆଜି ଆମ ଭଉଣୀକି ମାରିକି ଟାଙ୍ଗି ଦେଇଛନ୍ତି, କହୁଛନ୍ତି କ'ଣ ନା ସୁଇସାଇଡ୍ କରିଦେଇଛି।
ସନ୍ଦେହ କ'ଣ କରୁଛୁ? ତାକୁ ତ ମାରିକି ମୋ ଝିଅକୁ ଟାଙ୍ଗି ଦେଇଛନ୍ତି। ଆମକୁ ଖବର ଦଉଛନ୍ତି ଝିଅ ମଲାଣି 7ଟାରେ, ଆମକୁ ଖବର ଦଉଛନ୍ତି 11:30ରେ। ଆମେ ନିଆଳିରୁ ଆସିଲୁଣୁ ଅଥବା ଖୋଜେ ବାଟରୁ ଶାଶୁ ବୋହୂ ପାଖକୁ ଆସିପାରୁନୁ। ବୋହୂ ରୁମରୁ ସବୁ କାଢ଼ିକି ସଜଡ଼ା ଫଜଡ଼ା କରିକି ଆଉ ଅଲଗା ରୁମରେ ତା ଲେଖିକି କ'ଣ ଥୋଇଛି ଆମେ ତ ଜାଣିନୁ, ଦେଖିବା କଥା।
ମୋ ପୁଅ ବି କିଛି କରେ ନାହିଁ, କାମ କରେ। କାଲି ରାତି 10ଟାରେ କିଛି ହେଇନି। ସେ ଟିକେ ଟିକେ କଥାରେ ରୁଷେ, ଖାଲି ମଜାରେ କହିଲେ ବି ରୁଷିବ। ମୋ ହଜବେଣ୍ଡ ଯେ ତାକୁ ଏତେ ଭଲ ପାଆନ୍ତି। ମୋ ଝିଅ, ଆପଣ ପଚାରିବେ ଯାଆନ୍ତୁ ସାହି ପଡ଼ିଶାରେ, ମୋ ଝିଅ ବହୁତ ଭୟ କରେ, ଭାଉଜ ବୋଲିକି କେତେ ଇଏ କରେ। କଣ କରିବୁ ଆମେ? ମୁଁ କଥା ବି କହିପାରୁନି। ମୁଁ କିଛି ଆମେ ଦୋଷ ନିଜେ ନିଜେ ଯାଇକି ମଜାରେ, ଆପଣ ବିଶ୍ୱାସ କରନ୍ତୁ, ଝଗଡ଼ା ଝାଟି ନାହିଁ। ମ୍ୟାଗି ଖାଇଲେ ନଣନ୍ଦ ଭାଉଜ, କିଛି ନାହିଁ। ମୋ ପୁଅ ତାର ବସିକି ଖେଳୁଛି ଫୋନରେ, କିଛି ବୋଲିକି କିଛି କଥା ନାହିଁ। ଥଟ୍ଟା ମଜା ସ୍ୱାମୀ ସ୍ତ୍ରୀ କଣ ହେଲେ ଭିତରକୁ ଦୌଡ଼ିକି ପଳେଇଲା, ଯାଇକି ଘରେ କବାଟ ଦେଇ ଦେଇଛି।